अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯୋଉ ଝିଅକୁ ମୁଁ ଆରମ୍ଭରୁ ସପୋର୍ଟ କରିଥିଲି, ଯାହାକୁ ମୁଁ ସାହସ ଦେଇଥିଲି ବୋଲି ମାଙ୍କଠୁ ଦଣ୍ଡ ବି ପାଇଥିଲି, ହେଲେ କେବେ ପାଟି ଫିଟେଇ ନଥିଲି, ଆଜି ସେଇ ଝିଅ ସମସ୍ତଙ୍କ ସାମ୍ନାରେ ମୋତେ ଭୁଲ ପ୍ରମାଣିତ କରିଦେଲା। ଏମିତିକି ସମସ୍ତଙ୍କ ସାମ୍ନାରେ ମୋତେ ହାତ ବି ଉଠେଇଲେ।
ହଁ ଭାଉଜ, ମୁଁ ତମ କଥା ବୁଝିପାରୁଛି, ହେଲେ ମୁଁ ଗୋଟେ କଥା ବୁଝିପାରୁନି, ଶକ୍ତି ଭାଉଜ ଏମିତି କାହିଁକି କରୁଛନ୍ତି? ଗୋଟେ ରାତି ଭିତରେ ସେ ଏତେ ବଦଳିଗଲେ କେମିତି? ତମେ କିନ୍ତୁ ଟେନସନ୍ ନିଅନି ଭାଉଜ, ତମେ ଟିକେ ରେଷ୍ଟ ନିଅ। ମୁଁ ଦେଖୁଛି ସେ କାହିଁକି ଏମିତି ବିହେଭ୍ କରୁଛନ୍ତି।
ମତେ ତମେ କ୍ଷମା କରିଦିଅ ଗୁନଗୁନ, ମୁଁ ତମ ମନରେ ବହୁତ କଷ୍ଟ ଦେଲି, କିନ୍ତୁ ମୁଁ ସତରେ ଚାହୁଁଛି ଯେଉଁଭଳି ଭାବରେ ତମେ ମୋ ସାମ୍ନାରେ କଥା ହେଲ, ସେଇ ସାହସ ଦେଖେଇ ତମେ ରାଘବଙ୍କ ସାମ୍ନାରେ ବି କଥା କୁହ। ରାଘବ ତମ ଉପରେ ଯେଉଁଭଳି ଭାବରେ ଅତ୍ୟାଚାର କରୁଛନ୍ତି, ସେସବୁକୁ ତମେ ମୁଣ୍ଡ ପାତିକି ସହିଯାଅନି ଗୁନଗୁନ। ମୁହଁ ଖୋଲ ଗୁନଗୁନ, ପ୍ଲିଜ ନିଜ ମୁହଁ ଖୋଲ, ସେ ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କର। ମୁଁ ଜାଣିଛି ମୁଁ ଭୁଲ କରିଛି, କିନ୍ତୁ ବିଶ୍ୱାସ କର, ଥରେ ଖାଲି ମା ମୋ ଫର୍ମରେ ସାଇନ୍ କରିଦିଅନ୍ତୁ, ତାପରେ ମୁଁ ନିଜେ ଯାଇ ତମକୁ କ୍ଷମା ମାଗିକି ଆସିବି। ଆଉ ତାପରେ ତମେ ମୋତେ ଯାହା ବି ସଜା ଦବ ମୋ ମୁଣ୍ଡ ପାତିକି ସହିଯିବି, କିନ୍ତୁ ପ୍ଲିଜ ତମେ ମୋତେ ବି ଘୃଣା କରନି, ପ୍ଲିଜ ଗୁନଗୁନ।
ଶକ୍ତି, ତମର ସାହସ କେମିତି ହେଲା? କାଲି ତମେ ରାଘବ ଉପରକୁ ହାତ ଉଠେଇଲ, ଆଜି ଗୁନଗୁନ ଉପରକୁ। ତମେ ନିଜକୁ କ'ଣ ବୋଲି ଭାବୁଛ?
ଏସବୁ ମୁଁ ବାଧ୍ୟବାଧକତା।
ବାସ୍ ଶକ୍ତି, ଆଉ କିଛି ବି କହିବା ଦରକାର ନାହିଁ। ମୁଁ ତମ ପାଖରୁ ଆଉ କୌଣସି ବାହାନା ଶୁଣିବାକୁ ଚାହୁଁନି। ତମେ ଏବେ ଏହା କହିବ ନା ତମେ କେବଳ ଗୁନଗୁନକୁ ବୁଝିବାକୁ ଚାହୁଁଥିଲ? ଶକ୍ତି, ମୁଁ ତମକୁ ବହୁତ ଭଲ ଭାବରେ ବୁଝି ସାରିଛି। ତମେ ଆଗ ଭୁଲ କରିବ ଆଉ ନିଜକୁ ଠିକ୍ ବୋଲି ପ୍ରମାଣ କରିବା ପାଇଁ ଚେଷ୍ଟା କରିବ, ଆଉ ଏଇଟା ତମର ଗୋଟେ ଅଭ୍ୟାସ ହେଇସାରିଲାଣି।
ମୁଁ ସତ କହୁଛି, ଏସବୁ ମୋ ନିଜ ଇଚ୍ଛାରେ କରୁନି, ଏସବୁ ତମ ମା ମତେ କରଉଛନ୍ତି।
ବାह ଶକ୍ତି ବାह, ଏବେ ସବୁ ଦୋଷ ମୋ ମାଙ୍କର ହେଇଗଲା। ତମେ କିଛି ବି କରୁନ, ତମ ଦ୍ୱାରା ମୋ ମା ସବୁ କିଛି କରାଉଛନ୍ତି। ତମେ ତ ଛୋଟ ଛୁଆ ହେଇଛ ନା, ମୋ ମା ତମକୁ କହିଲେ ଆଉ ତମେ ସେସବୁ କରିଦେଲ, ଏ ତ। ଆଉ ଏମିତିରେ ବି ତମେ ମୋ ମାଙ୍କର କେତେ କଥା ମାନ, ସେ କଥା ମୁଁ ବହୁତ ଭଲ ଭାବରେ ଜାଣିଛି। ଆଉ ତମେ ପୁଣି ତାଙ୍କ କଥାରେ ଏସବୁ କରୁଛ, ଏ କଥା ମୁଁ କ'ଣ ସ୍ୱୟଂ ଭଗବାନ ବି ବିଶ୍ୱାସ କରିବେନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।